ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଟାଟା ଅନ୍ତରଣରୁ ଆସିଥିଲେ ସର୍ଭେ କରିବା ପାଇଁ, ଦେଖନ୍ତୁ।
ଆପଣ କୋଉଠୁ ଶିଖିଥିଲେ ଏଇ କାମଟା?
ବାପା ମାଆଙ୍କ ପାଖରୁ।
କିଛି ଅସୁବିଧା ହେଇଥିଲା ଶିଖିଲା ବେଳେ?
ନା, ଏମିତି ବାପା ମାଆଙ୍କଠୁ ଦେଖି ଦେଖି ବି ଆମେ ଶିଖି ଯାଉଥିଲୁ। ଆଉ ସେମାନେ କୁହନ୍ତି ଯେ ଏ କାମଟା ଯା କରି ଆସିବୁ ବୋଲି, ଯେଉଁଟା ନ ଆସିବ ବାପା ମା କହିଦିଅନ୍ତି ଆଉ।
ଏବେ କିଛି ନୂଆ ବୁଣାବୁଣି ଶିଖୁଛନ୍ତି?
ହଁ, ଫୋଡ଼ା କାମ କରୁଛି, ଶାଢ଼ୀ ଫୋଡ଼ା ଶିଖୁଛି।
ମାନେ ଯୋଉଟା ଡିଜାଇନ କହୁଛନ୍ତି?
ଡିଜାଇନ କରୁଛି।
ଆପଣ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି?
ନୂଆ ଶିଖିବାକୁ ତ ଚାହୁଁଛି, କିନ୍ତୁ ଲୁମ୍ ଚାଲିଛି, ଜାକଡ଼ କାମ ମୁଁ ଶିଖିନି, ଶିଖିବି।
ଜାକଡ଼ କାମ ଶିଖିବେ?
ଆଶା ଅଛି, ହଁ।
ଆପଣ କୋଉଥିରେ ମାନେ ବେଷ୍ଟ ଭାବନ୍ତି ନିଜକୁ, ମାନେ କଲରିଂରେ ନା ସ୍ପିଡ ବୁଣନ୍ତି ନା ଫିନିସିଂ କାମ ନା?
ଫିନିସିଂ କାମ ମୋତେ କରିବାକୁ ଇଚ୍ଛା। ଏଇ ଯେଉଁ ହାତ ଫୋଡ଼ା କାମ ମୋତେ ଟିକେ ଇଚ୍ଛା, କିନ୍ତୁ ମୋତେ ମଠ ହେଉଛି ଆଉ। ଫିନିସିଂ କାମ ଯିଏ ବି କରିବ ତାର ଟିକେ ମଠ ହେବ।
ଆପଣ କାହାକୁ କହିଛନ୍ତି ଯୋଉ ଏଇ ବୁଣାବୁଣି କାମ ବିଷୟରେ, ମାନେ ଏଇ ବୁଣାବୁଣି କାମଟା କର, ଭଲ ରୋଜଗାର ହେବ ବୋଲି?
ହଁ।
କେତେ ଜଣଙ୍କୁ କହିଛନ୍ତି? ଆପଣଙ୍କର ଯୋଉ ଫ୍ରେମ୍, ଏଇଟା ଫ୍ରେମ୍ କୁହନ୍ତି ନା? ଫ୍ରେମ୍ ଲୁମ୍ଟା?
ହଁ, ତନ୍ତ, ତନ୍ତ।
ହଁ। କେତେଟା ଆପଣଙ୍କର ତନ୍ତ ଅଛି?
ତନ୍ତ ଆମର ଆମ ପରିବାରରେ? ପରିବାରରେ ଆମର ତିନିଟା ତନ୍ତ।
ନିଜର ସବୁ ନା?
ନିଜର, ସୋସାଇଟିରୁ ମିଳିଥିଲା ଗୋଟେ।
କେତେଟା ଘରରେ ରଖିଛନ୍ତି ତନ୍ତଟା?
ତିନିଟା ରୁମ୍, ମାନେ ଆମ ଘର ତ ଜାଗା ନାହିଁ, ଯେଣୁ ଗୋଟେ ମାମୁଁ ଘରେ ପଡ଼ିଛି, ଆଉ ଆମର ଏଠି ଗୋଟେ ପଡ଼ିଛି, ଉପରେ ଗୋଟେ ପଡ଼ିଛି।
କେବେ କିଣିଥିଲେ ତନ୍ତଟା?
ତନ୍ତ ଆମର, ମୁଁ ତ ବାହାରିକି ଆସିଲା ବେଳକୁ ତାଙ୍କର ଦୁଇଟା ତନ୍ତ ଥିଲା।
ହୁଁ ହୁଁ ନୂଆଟା କେବେ କିଣିଥିଲେ?
ନୂଆଟା ଏବେ ସୋସାଇଟି ତରଫରୁ 2 ବର୍ଷ ହେଲା ମିଳିଛି।
ଟ୍ରେନିଂରେ?
ନା, ଟ୍ରେନିଂରେ ନୁହଁ, ସୋସାଇଟିରେ। ମାନେ ଟ୍ରେନିଂ ତ ମୋର ହେଇନି, ଜାକଡ଼ ଟ୍ରେନିଂରେ ମିଳୁଛି, କିନ୍ତୁ ଜାକଡ଼ ଟ୍ରେନିଂ ମୋର ହେଇନି।
ଗୋଟେ ଗୋଟେ ତନ୍ତ?
ହଜବେଣ୍ଡଙ୍କର ମିଳିଛି ଆଉ। 30,000 ଲାଗିଥିଲା ତନ୍ତଟା। ଟିକେ ମଜବୁତ କରି କରିଥିଲୁ।
କେତେ ବର୍ଷ ହେଇଯାଇଥିବ?
ପୁରୁଣା ତନ୍ତଟା ପ୍ରାୟ 30 ବର୍ଷ ଖଣ୍ଡେ ହେଇଗଲାଣି।
ଆପଣଙ୍କର ତନ୍ତ ଲାଷ୍ଟ କେବେ ରିପେୟାର କରିଥିଲେ, ମାନେ ସଜାଡ଼ିଥିଲେ?
ଲାଷ୍ଟ ସଜାଡ଼ିବା ମାନେ ତନ୍ତ ଲଗେଇବା ନା?
ମାନେ ସଜାଡ଼ିବା, କିଛି ଖରାପ ହେଇଥିଲା ଯଦି।
ହଁ, ଏଇ ବର୍ଷ ଖଣ୍ଡେ ହବ, ଟିକେ ଖରାପ ହେଇଯାଇଥିଲା ମାଙ୍କୁ ନା, ଯୋଉ ମାଙ୍କୁ ତ ପ୍ରାୟ ଖରାପ ହୁଏ ନା, ଦକିଟା ଖରାପ ହେଇଯାଇଥିଲା, ସଜାଡ଼ି।
ବର୍ଷକୁ କେତେ କ'ଣ ମାନେ ଖର୍ଚ୍ଚ ହେଇଯାଏ ସଜାଡ଼ିବାରେ?
ସଜାଡ଼ିବାରେ ବେଶୀ ନୁହଁ, ଏଇ 1000 2000 ଏମିତି ଖର୍ଚ୍ଚ ହୁଏ। ମାଙ୍କୁ ବାବଦରେ ଟିକେ ବେଶୀ ଖର୍ଚ୍ଚ ହୁଏ ଆଉ।
ଆପଣଙ୍କର ଆଉ କ'ଣ କ'ଣ ଅଛି, ଯେମିତିକି ଅରଟ?
ଅରଟ ଅଛି। ଦୁଇଟା ଅରଟ ଅଛି।
ଡ୍ରମ୍ ଅଛି ଆପଣଙ୍କର?
ନା।
ଡବି, ଜାଲା?
ଡବି ଅଛି, ଡବି ନାହିଁ, ଡବି ମିଳିନି। ଜାକଡ଼ ଗୋଟେ ମିଳିଥିଲା, ଅଛି। ଜାକଡ଼ ଟ୍ରେନିଂ ଯେଉଁ ଯାଇଥିଲେ ହଜବେଣ୍ଡ, ତାଙ୍କର ଜାକଡ଼, ସେଇ ତନ୍ତଟା ବି ତାଙ୍କୁ ମିଳିଥିଲା, ମୋତେ ମିଳିନି।
ଆପଣଙ୍କ ଅରଟର ଦାମ କେତେ?
ଅରଟ ଦାମ ମୁଁ ଜାଣିନି।
ମାନେ
ହଁ, ମୋର ତ ମିଳିନି, ତନ୍ତଟେ ହେଲେ ଭଲ ହୁଅନ୍ତା।
ଲୁମ୍ ବାବଦରେ।
ତନ୍ତ ଗୋଟେକୁ କେତେ ଟଙ୍କା ପଡ଼ିବ?
ଏବେ ତ 30,000 ତ ଏଇଟା ଆମର 5 ବର୍ଷ ତଳେ କରିଥିନି।
ଏବେ ତ 30,000 ପଡ଼ିଯାଉଥିବ।
ଏବେ ଅଧିକ ପଡ଼ିଥିବ।
30, 35।